ହ୍ୟାଲୋ ଫ୍ରେଣ୍ଡ, ଏୟାରଟେଲ୍ ନମ୍ବର ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିପାରିବେ, ଆଜି ଫ୍ରିରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଏୟାରଟେଲ୍ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଫୋନ୍କୁ କିଏ ବି କଲ୍ କରିବେ ତ ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ, ଯେଉଁ ଗୀତ ଆପଣ ନିଜ ଏୟାରଟେଲ୍ ନମ୍ବରରେ ସେଟ୍ କରିଥିବେ। ତ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଏୟାରଟେଲ୍ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ପୁରା ଫ୍ରିରେ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏୟାରଟେଲ୍ ନମ୍ବରରେ ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ କେମିତି ଲଗେଇବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି, ତାପରେ ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍ thanks. ତ ପ୍ରଥମେ ଆପଣଙ୍କୁ ଏଇ ଆପ୍ ଦେଖିବାକୁ ମିଳିବ, Airtel Thanks Recharge and Bank। ଏହି ଆପ୍ରୁ ଆପଣ ଏୟାରଟେଲ୍ ସିମ୍ର ସବୁ ସର୍ଭିସେସ୍ ମ୍ୟାନେଜ୍ କରିପାରିବେ। ତାପରେ ଆପ୍ ଓପନ୍ କରିବେ, ତାପରେ ଏଠି ନିଜ ଏୟାରଟେଲ୍ ନମ୍ବରରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ସେମ୍ ଇଣ୍ଟରଫେସ୍ ଏଠି ଦେଖିବାକୁ ମିଳିବ। ତାପରେ ଏଠି ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଅଛି ଅଲ୍ ଏୟାରଟେଲ୍ ପ୍ରଡ଼କ୍ଟସ୍। ତାହାରି ଭିତରେ ଦେଖିବେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ। ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ବହୁତ ସାରା ଗୀତ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି trending on social media, popular theme, heart break tune, English ଗୀତ ସେଟ୍ କରିପାରିବେ, popular hits, Punjabi, best of 90s, popular dialogue set କରିପାରିବେ, ଡିଭୋସନାଲ୍ ଟ୍ୟୁନ୍ ମାନେ ଭକ୍ତି ଗୀତ, golden hits, new in Hindi। ଯଦି ଆପଣଙ୍କୁ କେଉଁ ଗୀତ ମିଳୁନି, ତାହେଲେ ଆପଣ ଏଠି ସର୍ଚ୍ଚ ମଧ୍ୟ କରିପାରିବେ, ଠିକ୍ ଅଛି। କିନ୍ତୁ ଏଠି ଆପଣଙ୍କୁ ସବୁ ଗୀତ ଦେଖିବାକୁ ମିଳିବ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, କ'ଣ କରିବେ? ସେଇ ଗୀତ ଉପରେ କ୍ଲିକ୍ କରିବେ। ଗୀତ ଉପରେ କ୍ଲିକ୍ କଲା ପରେ ଏଠି ଯେମିତିକି ଆପଣ ଦେଖିପାରୁଛନ୍ତି, ଗୀତ ପ୍ଲେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ସାଉଣ୍ଡ ଦେଇକି ଶୁଣେଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍। କିନ୍ତୁ ଯଦି ଏଠି ଆପଣ ଦେଖିବେ ଅପସନ୍ ଆସୁଛି ଗେଟ୍ ହେଲୋ ଟ୍ୟୁନ୍ ପ୍ୟାକ୍। ଏମିତି କ'ଣ ପାଇଁ, ମୁଁ ଆପଣଙ୍କ ଭିଡ଼ିଓ ଲାଷ୍ଟରେ ଜଣେଇବି। କିନ୍ତୁ ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ତଳେ ଅପସନ୍ ଅଛି ଅଲ୍ କଲର୍ସ, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯିଏ ବି ଆପଣଙ୍କ ଏୟାରଟେଲ୍ ନମ୍ବରରେ କଲ୍ କରିବେ, ତାଙ୍କୁ ଗୀତ ଶୁଣିବାକୁ ମିଳିବ, ଯେଉଁ ଗୀତ ଆପଣ ସିଲେକ୍ଟ କରିଥିବେ। ତାପରେ ଏଠି ଅଲ୍ କଲର୍ସରେ ସିଲେକ୍ଟ କରିବେ, ସେଟ୍ ଫ୍ରି ହେଲୋ ଟ୍ୟୁନ୍ ଉପରେ କ୍ଲିକ୍ କରିବେ। ଏଇ ଗୀତ ଆପଣଙ୍କ ଏୟାରଟେଲ୍ ନମ୍ବରରେ ସେଟ୍ ହେଇଯିବ। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ସେଟ୍ ହେଉନି, ପଇସା ମାଗୁଛି। କ'ଣ ପାଇଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି କ'ଣ ଅଛି ନା, ମୋର ଏୟାରଟେଲ୍ ନମ୍ବରରେ ରିଚାର୍ଜ ହିଁ ନାହିଁ। ଏୟାରଟେଲ୍ ନମ୍ବର ପ୍ଲାନ୍ ଏକ୍ସପାୟାର ହେଇଯାଇଛି, ମାନେ ସରିଯାଇଛି। ମୁଁ ରିଚାର୍ଜ କରିନି, ଯେଉଁଥିପାଇଁ ଫ୍ରିରେ ମୁଁ ସେଟ୍ କରିପାରୁନି। ଯଦି ଆପଣ ନିଜ ଏୟାରଟେଲ୍ ନମ୍ବରରେ ରିଚାର୍ଜ ପ୍ଲାନ୍ ଥିବ, ରିଚାର୍ଜ କରିଥିବେ, ତ ଆପଣ ପୁରା ଫ୍ରିରେ 30 ଦିନ ପାଇଁ ଆପଣ ସେଟ୍ କରିପାରିବେ। 30 ଦିନ ପରେ ଯଦି ଆପଣ ଚାହିଁବେ, ପୁଣି ଗୀତ ଚେଞ୍ଜ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ଏୟାରଟେଲ୍ ସିମ୍ରେ ପ୍ଲାନ୍ ରିଚାର୍ଜ ଥିବ, ତେବେ ଯେ ଆପଣ ଫ୍ରିରେ 30 ଦିନ ପାଇଁ ଯେକୌଣସି ଗୀତକୁ ନିଜ ଏୟାରଟେଲ୍ ସିମ୍ରେ ସେଟ୍ କରିପାରିବେ। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଯେମିତିକି ଆପଣ ଏଠି ଦେଖିବେ, ମୋର ଏୟାରଟେଲ୍ ନମ୍ବରରେ ରିଚାର୍ଜ ନାହିଁ, ସେଥିପାଇଁ ମୁଁ ସେଟ୍ କରିପାରୁନି। ଏଠି ଆପଣ ଦେଖିପାରୁଛନ୍ତି ପ୍ୟାକ୍ ଏକ୍ସପାୟାର, ମାନେ ପ୍ଲାନ୍ ସରିଯାଇଛି। ତ ଯଦି ଆପଣ ନିଜ ଏୟାରଟେଲ୍ ନମ୍ବର ରିଚାର୍ଜ କରିଥିବେ, ପୁରା ଫ୍ରିରେ ନିଜର ମନପସନ୍ଦ ଗୀତକୁ ଏୟାରଟେଲ୍ ନମ୍ବରରେ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।